ଶରଧାବାଲିରେ ତାଳଧ୍ୱଜ ଓ ଦେବଦଳନ। ବଳଗଣ୍ଡି ଛକରେ ଅଟକି ରହିଥିବା ନନ୍ଦିଘୋଷକୁ ଆଜି ପୁଣି ଟାଣି ଟାଣି ନେବେ ଭକ୍ତ। କାଲି ଜନ୍ମବେଦୀରେ ବିଜେ କରିବେ ମହାପ୍ରଭୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ୱେଲମାର୍କ ରୂପ ନେଉଥିବାରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ନଈରେ ଭାସିଗଲା ଅସ୍ଥାୟୀ ପୋଲ। ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଉଁଶ ଭେଳା ଭରସା। ବିପଦସଂକୁଳ ଭାବେ ନଦୀ ପାର ହେଉଛନ୍ତି କଲ୍ୟାଣସିଂହପୁର ବ୍ଲକର 5ଟି ପଞ୍ଚାୟତର ଲୋକେ। ସର୍ବଶିକ୍ଷା ଅଭିଯାନକୁ ଆଖିଠାର। ଭିତ୍ତିଭୂମି ଅଭାବରୁ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଟକ ନିଶ୍ଚିନ୍ତ କୋଇଲ ଓ ପୁରୀ ଅସ୍ତରଙ୍ଗରୁ ଦେଖିବା ରିପୋର୍ଟ। ଏବଂ ଆଜି ଫିଫା ବିଶ୍ୱକପ୍ ଫାଇନାଲ ଟାଇଟଲ ପାଇଁ ଆଜି ମସ୍କୋରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ କ୍ରୋଏସିଆ। ଏପଟେ ଇଂଲଣ୍ଡକୁ ହରାଇ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ବେଲଜିୟମ।